ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀର ପ୍ରିୟ ଭାଇ और ଭଉଣୀମାନେ, ବେଶୀ ଭୋକ ଲାଗିଗଲା? ଭୋକ ଲାଗୁଛି? 2 ମିନିଟ ଦେବେ କି 5 ମିନିଟ ଦେବେ? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସେଇଦିନ ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ରୋଡ ଶୋ ହେଇଥିଲା। ମୁଁ ବିଶେଷ ଟାଇମ୍ ନେବି ନାହିଁ। ପୁରୀକୁ ବିଶ୍ୱସ୍ତରୀୟ ଐତିହାସିକ ନଗର କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏ ସ୍ୱପ୍ନରେ ଆପଣ ସମସ୍ତ ସାମିଲ ହେବେ। ପୁରୀ ବାସିନ୍ଦା, ପୁରୀ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଥିବା ସମସ୍ତ ଭାଇ ଭଉଣୀମାନେ ସମସ୍ତ ଏଥିରେ ଉପକୃତ ହେବେ। ଆପଣ ଭାବନ୍ତୁ, ଏଇଠି 7 କିଲୋମିଟରରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସିଲେ କେମିତି ଲାଗିବ? ଦୁବାଇରେ ଲେଖା ହବ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ, ଫ୍ଲାଇଟ୍ ଉଡ଼ିବ, ସିଙ୍ଗାପୁରରୁ ଆସିବ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିବ। 3 ବର୍ଷ 4 ବର୍ଷ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ସ୍ୱପ୍ନକୁ ସାକାର କରିବେ। ଏଇଟା ଓନ୍ଲି ଏୟାରପୋର୍ଟ କଥା ନୁହେଁ, ବହୁତ ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ ପୁରୀକି ଆସିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଟୁରିଜମକୁ ନେକ୍ସଟ ଲେଭେଲକୁ ନେବା, ଲକ୍ଷ ଲକ୍ଷ ଟୁରିଷ୍ଟ, ପର୍ଯ୍ୟଟନ ବହୁତ ପ୍ରମାଣରେ ବଢ଼ିବ, ଆପଣମାନଙ୍କୁ ରୋଜଗାର ମିଳିବ, ଆପଣମାନଙ୍କର ଜୀବନରେ ଉନ୍ନତି ଆସିବ। ପୁରୀ ସାରା ଓଡ଼ିଶା ପାଇଁ ଅର୍ଥନୈତିକ ମେରୁଦଣ୍ଡ ହବ। ଆପଣମାନେ ଆଶୀର୍ବାଦ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଏସବୁ କାମରେ ଆଶୀର୍ବାଦ କରିବେ? ଯଦି ଏଇ କାମ ସବୁ ହେବାର ଅଛି, ତାହେଲେ ଆପଣମାନଙ୍କୁ ଦୁଇଟା ଆଶୀର୍ବାଦ କରିବାକୁ ପଡ଼ିବ। ଏମପି ଏବଂ ଏମଏଲଏ ରେ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ପଡ଼ିବ। ଯଦି ଗୋଟେ ଶଙ୍ଖରେ ଭୋଟ ଦେବେ, ତାହେଲେ କଣ ହବ? ଆଉର କିଏ ବି ଏଇଠି ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମରେ ମୁଣ୍ଡ ଖେଲିବେ, କାମଟାକୁ ଅଟକିବେ। କାମ କେତେ ସ୍ପିଡରେ ଏଇଠି ହଉଛି ଆପଣ ଶ୍ରୀ ସେତୁ ଦେଖନ୍ତୁ, ଯୋଉ ବି ପାର୍କିଂ ଲଟ୍ କରାହେଇଛି, ବିଚର ଡେଭଲପମେଣ୍ଟ ଏତେ ସ୍ପିଡରେ ହେଇଛି। ଏ ସ୍ପିଡ ଯଦି କାମ ହେବାର ଅଛି, ତାହେଲେ ଆମକୁ ଏମପି ବି ଦରକାର, ଏମଏଲଏ ବି ଦରକାର। ଜିଲ୍ଲାର ସବୁ ଏମଏଲଏ ଆମେ ଜିତିବାକୁ ପଡ଼ିବ। ଏ ଜିଲ୍ଲାକୁ ସଶକ୍ତ କରିବାକୁ ପଡ଼ିବ। ବିଜୁ ଜନତା ଦଳର ବହୁତ ବଡ଼ ଶକ୍ତି ଏଇ ଜିଲ୍ଲାରେ ରହିବାର ଅଛି, ତାହେଲେ ବିକାଶର ଯାତ୍ରା ଜୋରଦାର ଚାଲିବ। ଆପଣମାନେ 25 ତାରିଖରେ ଆଶୀର୍ବାଦ କରିବେ। ମୁଁ ଜାଣିଛି ଆପଣମାନଙ୍କର ଦୁଇ ତିନିଟା ସମସ୍ୟା ଅଛି ପୁରୀ ଜିଲ୍ଲାରେ। ପ୍ରଥମ ସମସ୍ୟା ଅଛି, ଫନି ପରେ କିଏ କିଏ ଘର ପାଇନାହାନ୍ତି, ତାଙ୍କୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ 10 ଲାଖ ଘର ରଖୁଛନ୍ତି, 10 ଲାଖ ଘର। ରେସନ କାର୍ଡ କିଏ ପାଇନାହାନ୍ତି, ସେମାନେ ବି ରେସନ କାର୍ଡ ପାଇବେ। ଏଇଟା ନବୀନ ଗ୍ୟାରେଣ୍ଟି, ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଥାର୍ଡ ଅଛି, ଉଠା ଦୋକାନୀ ଭାଇ ଭଉଣୀ ମାନେ ବହୁତ ସହଯୋଗ କରିଛନ୍ତି ପ୍ରଶାସନକୁ, ସରକାରକୁ। ପୁରୀ ରୂପାନ୍ତରୀକରଣରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଚିରଋଣୀ। ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବୁ। ଆପଣମାନେ ଖୁସିରେ ରହିବେ। ନୋଟ କରିକି ରଖନ୍ତୁ, ଖୁସିରେ ରହିବେ, ଆପଣଙ୍କ କିଛି ଅସୁବିଧା ହେବ ନାହିଁ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ। କୋଉ ତାରିଖରେ ଦାୟିତ୍ୱ ଗ୍ରହଣ କରିବେ କୁହନ୍ତୁ ତ? କୋଉ ତାରିଖ? କୋଉ ତାରିଖ? ସାରା ଓଡ଼ିଶା ଜାଣୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ ଦେଖିବା। ବିଏସକେୱାଇ କାର୍ଡ କାହା ପାଖରେ ନାହିଁ, ହାତ ଉଠାନ୍ତୁ। କାହା ପାଖରେ ବି ନାହିଁ, ସେମାନେ ବିଏସକେୱାଇ କାର୍ଡ ଏବେ ପାଇବେ। ଏଇଟା ହବ ଦୁଇ ସେକେଣ୍ଡ ଦସ୍ତଖତ। ଥାର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ।
ଏ ତିନିଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଏ ଛଡ଼ା ମୁଁ ଆହୁରି ଗୋଟେ କଥା ଆପଣମାନଙ୍କୁ କହିବି। ମୁଁ ଜାଣିଛି ପୁରୀରେ ବହୁତ ମିଡିଲ କ୍ଲାସ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପରିବାର ଲାଗି ଠିକରେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ। ମିଡିଲ କ୍ଲାସ ପରିବାର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରଖୁଛନ୍ତି? ଅନ୍ୟ କୌଣସି ଦଳ କିମ୍ବା କୌଣସି ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟ ଏସବୁ କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ମିଡିଲ କ୍ଲାସର ଗୋଟେ ବଡ଼ା ସ୍ୱପ୍ନ ଥାଏ, ଆମେ ଗୋଟେ ଛୋଟିଆ ଘର କିଣିବା। ଘର କିଣିବାର ହେଲେ ଆପଣମାନଙ୍କୁ ଲୋନ୍ ନେବାକୁ ପଡୁଛି। ଲୋନ୍ର ସୁଧଟା ଏତେ ଭାରି ପଡୁଛି, ଆପଣମାନଙ୍କ ମୁଣ୍ଡ ଉପରେ ବହୁତ ବୋଝ ହେଇଯାଉଛି। ଏଇଟାକୁ ଦୂର କରିବା ଲାଗି ଆପଣମାନେ ଯୋଉ ବି ହାଉସିଂ ଲୋନ୍ ନେବେ, ସେଇଥିରେ ଇଣ୍ଟରେଷ୍ଟ ଯୋଉ ବି ଆସୁଛି, ସେଇଟାକୁ ବହୁତ କମ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏକ ନମ୍ବର। ଦୁଇ ନମ୍ବର, ଆପଣମାନଙ୍କର ପିଲା ଛୁଆ ଯୋଉ ବି ବଡ଼ା ବଡ଼ା ପାଠ ପଢିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ଆପଣମାନେ ଫିସ୍ ଦେବାର ଅଛି। ସେଇ ସମୟରେ ବହୁତ ବାପା ମା ବ୍ୟାଙ୍କରେ ଯାଇକି ଏଜୁକେସନ ଲୋନ୍ ନିଅନ୍ତି। ଏ ଏଜୁକେସନ ଲୋନ୍ର ମଧ୍ୟ ଇଣ୍ଟରେଷ୍ଟଟାକୁ ବହୁତ କମ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଥର୍ଡ ଅଛି, କାହା ପାଖରେ ରେସନ କାର୍ଡ ନାହିଁ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହିଁଥିଲେ, ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରେସନ କାର୍ଡ ନାହିଁ ଥିଲେ ମଧ୍ୟ ମିଡିଲ କ୍ଲାସ ଲାଗି ବିଏସକେୱାଇ ନବୀନ କାର୍ଡ ଦେବେ। ଚାର ନମ୍ବର ଅଛି, ଆପଣଙ୍କର ପିଲା ଛୁଆ ବି କଲେଜରେ କିଏ ବି ପିଲା ଛୁଆ ପାଠ ପଢିବେ, ତାଙ୍କୁ ପୁଅ ପିଲାମାନଙ୍କୁ 12,000, ଝିଅ ପିଲାମାନଙ୍କୁ 14,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ନୂଆ ଓ ସ୍କଲାରସିପ ଦେବେ। ମିଡିଲ କ୍ଲାସକୁ ଆଜି ପର୍ଯ୍ୟନ୍ତ କିଏ ବି କିଛି କରୁନାହିଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଶା କରିବା ଆପଣମାନଙ୍କର ସରକାର ଏଇଟା ଆପଣମାନେ ଗଠନ କରିବେ, ଆପଣମାନେ ଆଶୀର୍ବାଦ କରିବେ, 25 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ଜଗନ୍ନାଥ।